ଅନଫର୍ଚୁନେଟଲି ଉତ୍ତମ ଅଙ୍କଲଙ୍କ ସହିତ ମୋତେ କେବେ କାମ କରିବାକୁ ଚାନ୍ସ ମିଳିନି, ବଟ୍ ଟିକି ଆଣ୍ଟି, ଶାନଙ୍କ, ବାବୁଶାନଙ୍କ ସହିତ କାମ କରିବାକୁ ଚାନ୍ସ ମିଳିଛି। ମୋର ମନେ ଅଛି, ପ୍ରଥମ ସିନେମାରେ ଯେତେବେଳେ ମୋର ଜଷ୍ଟ ସିନେମା ରିଲିଜ୍ ହେଇଛି ଆଣ୍ଡ ଆମେ ଗୋଟେ ଆୱାର୍ଡ଼ ଫଙ୍କସନ୍କୁ ଯାଇଥିଲୁ, ସେଇ ଟାଇମ୍ରେ ଉତ୍ତମ ଅଙ୍କଲ ମୋ ସହିତ ଦେଖା ହେଇଥିଲେ ଆଣ୍ଡ ମୋତେ କହିଥିଲେ କି ଭଲ ଆକ୍ଟିଂ କରିଛ, ଏମିତି ଯଦି ତୁ ଆକ୍ଟିଂ ଏମିତି ଯଦି କଣ୍ଟିନ୍ୟୁ କରିବୁ ଆକ୍ଟିଂ, ତୁ ଦିନେ ନା ଦିନେ ଗୋଟେ ବଡ଼ ଷ୍ଟାର୍ ହେଇକି ବାହାରିବୁ, ତୋ ପାଖରେ ତୁ ବହୁତ ଭଲ ଆକ୍ଟ୍ରେସ୍। ତ ମୋତେ ସେଇ ଜିନିଷଟା ନା ଫାର୍ଷ୍ଟ ସିନେମା ପରେ ମୋତେ ଲାଗେ କି ହଁ, ବୋଧେ ଯେହେତୁ ଦେଖା ହେଇଛନ୍ତି ବଡ଼, ମାନେ ଏଡ଼େ ବଡ଼ ବଡ଼ ଲେଜେଣ୍ଡସ୍, ମାନେ ସୁପରଷ୍ଟାର, ମୁଁ ଭାବେ କି ସେମାନେ ଆମକୁ ରେକଗ୍ନାଇଜ୍ ବି କରିନଥିବେ ଆମ ଫାର୍ଷ୍ଟ ସିନେମାରେ, ବଟ୍ ସେ ମୋତେ ଦେଖିଥିଲେ, ମୋତେ ଜାଣିଥିଲେ ଆଣ୍ଡ ଏତେ ଆପ୍ରିସିଏଟ୍ କରିଥିଲେ। ତ it's ଅ ଭେରି, ମାନେ ଓଡ଼ିଶା ତାର ଫାର୍ଷ୍ଟ ସୁପରଷ୍ଟାରକୁ ହରେଇଛି, ତ ଭାବିଲା ବେଳକୁ ବି ଅବାଗିଆ ଲାଗୁଛି। ଆଉ ଉତ୍ତମ ଅଙ୍କଲଙ୍କ ପରିକା ମୋତେ ଲାଗୁନି କି କିଏ ତାଙ୍କୁ ରିପ୍ଲେସ୍ କରି ବି ପାରିବେ, କାରଣ ସିଏ ଯାହା ଓଡ଼ିଶାକୁ ଦେଇଛନ୍ତି, କେବଳ ଓଡ଼ିଆବାସୀ ନୁହେଁ, ଓଡ଼ିଶା ବାହାରେ ଯେତେ ଜଣ ବି ରହିଛନ୍ତି ସମସ୍ତେ ତାଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍। ବାସ୍ ସେତିକି ଖାଲି।
ଆପଣ କେତେବେଳେ ଯାଇଛନ୍ତି ଉତ୍ତମଙ୍କ ତାଙ୍କ ଘରକୁ, କେବେ ଯାଇଛନ୍ତି କ'ଣ?
ନା, ମୁଁ ଅଙ୍କଲଙ୍କ ସହିତ ଏତେ ସବୁବେଳେ ଇଭେଣ୍ଟସ୍ ହଉ କି କ'ଣ, ମୁଁ ସେଇଥିରେ ଦେଖା ହେଇଛି। ମୁଁ କେବେ ତାଙ୍କ ସହିତ ଏତେ କ୍ଲୋଜଲି ଦେଖା ହେଇନି, ବଟ୍ ଯେତିକି ଥର ବି ଦେଖା ହେଇଛି ସବୁବେଳେ ତାଙ୍କ ପାଖରେ ବସେ ଆଣ୍ଡ ସେ ମୋ ସହିତ ବହୁତ ବଢ଼ିଆ ସେ ଇଣ୍ଟରାକ୍ଟ କରନ୍ତି। ତ ଏହା ବହୁତ ଇଚ୍ଛା ଥିଲା ତାଙ୍କ ସହିତ କାମ କରିବାକୁ, ବଟ୍ ଲାଗୁଛି କି ଯେମିତି ମୋ ଆକ୍ଟିଂ କ୍ୟାରିୟରରେ ବହୁତ ଜିନିଷ ଆଧା ଅଧୁରା ରହିଗଲା ବୋଲି।